ନିତ୍ୟ ରାସେଶ୍ୱର କୃଷ୍ଣଙ୍କର ସହିତ ରାସ କରିଥିଲୁ, କ୍ରୀଡ଼ା କରିଥିଲୁ, ମୁଁ ତତେ ଅଭିଶାପ ଦଉଛି, ମର୍ତ୍ତ୍ୟରେ ମାନବୀ ରୂପରେ ଜନ୍ମଗ୍ରହଣ କରିବୁ। ବୃନ୍ଦାବତୀ ଭଗବାନ ନାରାୟଣ କହୁଛନ୍ତି, ହେ ବୃନ୍ଦାବତୀ, ଆଜି ସିନା ତମେ ମର୍ତ୍ତ୍ୟରେ ମାନବୀ ହେଇ ଜନ୍ମଗ୍ରହଣ କରିଛ, ଜଳନ୍ଧରର ପତ୍ନୀ ହେଇଛ, କିନ୍ତୁ ତୁମେ ମୋର ସହିତ ନିତ୍ୟ ରାସ ସ୍ଥଳରେ ହିଁ ଅଂଶୀଦାର ଥିଲ। ତୁମେ ସାଧାରଣ ମାନବୀ ନୁହେଁ। ତଥାପି ଅଭିଶାପ ତମର ଯେତେ ମୁଁ ଗ୍ରହଣ କରିବି। କେଉଁ ଅଭିଶାପ ଦେବ ତୁମେ? କେଉଁ ଅଭିଶାପ ଦେବା ପାଇଁ ମତେ ଚାହୁଁଛ? ତମର ସବୁ ଅଭିଶାପକୁ ମୁଁ ଆନନ୍ଦରେ ଗ୍ରହଣ କରିବି, ହାତ ପାତି ନଉଛି, ସ୍ୱୀକାର କରୁଛି। ଅଧି ଅଭିଶାପ ମୋର ତ ଏହା ଲୀଳା। ବୃନ୍ଦାବତୀ ଅତ୍ୟନ୍ତ କୋଭରେ, ଯେହେତୁ ମାନବୀର ପ୍ରକୃତି ନେଇ ବୃନ୍ଦାବତୀ ଅତ୍ୟନ୍ତ କୋପରେ ଭଗବାନ ନାରାୟଣଙ୍କୁ ଅଭିଶାପ ଦଉଛି, ଯୋଉଥିପାଇଁ ଆଜିର ଏ କାର୍ଯ୍ୟକ୍ରମ, ଯୋଉଥିପାଇଁ ଆଜି ତୁଳସୀ ବିବାହର କଥା, ଆଜି ବୃନ୍ଦାବତୀ ସେଇଥିପାଇଁ ଅଭିଶାପ ଦେଲା। କହିଲେ, ହେ ପ୍ରଭୁ, କପଟ ଉପରେ ଯେହେତୁ ମତେ ତମେ ମୋର ସତୀତ୍ୱ ଅପହରଣ କର, ମୋର ଅଭିଶାପ ଘେନ। କଣ ଅଭିଶାପ? କପଟେ ହରିଲୁ ମୋ ତପ, ଏବେ ତୁ ଘେନ ଅଭିଶାପ, ତୋର ଭାରିଯା ନାମ ଶ୍ରୀ, ତାକୁ ଅସୁର ନେବେ ହରି।
ଆନନ୍ଦ ବୋଲ ହରି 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 କରିବେ ଭବ ପାରି, ହରି ନାମେ ବନ୍ଧା ହେଳା, ପାରି କରିବେ ଚକା ଡୋଳା।
ବୃନ୍ଦାବତୀ ରାଗରେ କହିଦେଲେ, ହେ ଭଗବାନ ନାରାୟଣ, ତୁମେ କପଟ ରୂପରେ ମତେ ଯେମିତି ମୋର ସତୀତ୍ୱ ଅପହରଣ କଲ, ମୁଁ ଅଭିଶାପ ଦଉଛି। ବୃନ୍ଦାବତୀ ଆହୁରି ଅଭିଶାପ ଦେଲା, କହିଲା, ଏହା କଣ ହବ ନା, ମତେ ଦଣ୍ଡିଲ ଯେଉଁ ବାଗେ, ସେହି ପ୍ରକାରେ ତୋର ଆଗେ ଅସୁର ନେବେ ଶିର ବେଣୀ, ତୋ ନାରୀ କାନ୍ଦ ତାହା ଘେନି।
ହରି ନାମେ ବନ୍ଧା ହେଳା, ପାରି କରିବେ ଚକା ଡୋଳା।
ସେହି ସ୍ୱରୂପେ ବନେ ବୁଲ, ତୋ ସଖା ହେଉ କପି ବଳ, ଠକ ପୁରାଣ ଯେବେ ସତ, ଏତେ ହେଉ ପରାପଦ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ରାମଚନ୍ଦ୍ର ଭଗବାନ କି, ମା ବୃନ୍ଦାବତୀ ମହାରାଣୀ କି।
ଜୟ ଜୟ।
ଅଭିଶାପ ଦେଲା ସେଦିନ ବୃନ୍ଦାବତୀ, କହିଲେ, ହେ ପ୍ରଭୁ ନାରାୟଣ, ଯେଉଁ କପଟ ରୂପରେ ମୋର ତମେ ସତୀତ୍ୱ ଅପହରଣ କଲ, ଯତି ବେଶରେ ମୋର ସତୀତ୍ୱ ଅପହରଣ କଲ, ମୁଁ ଅଭିଶାପ ଦଉଛି ତମର ପତ୍ନୀ ରମାକୁ ବା ତମର ପତ୍ନୀ ଲକ୍ଷ୍ମୀକୁ ସେହିପରି କପଟ ବେଶରେ ଅପହରଣ ହେବ। ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ଯେତେବେଳେ ଅଛନ୍ତି ଦଣ୍ଡକାରଣ୍ୟରେ, ପଞ୍ଚବଟୀ ଅରଣ୍ୟରେ ଥିବାବେଳେ ରାବଣ କର୍ତ୍ତୃକ ମା ସୀତାଙ୍କ ଅପହରଣ ଅଭିଶାପ ଦେଇଥିଲା, ସେଇ ବାନର ରୂପରେ ମତେ ଯେମିତି ଭଣ୍ଡିଲ, ସେଇ ବାନର ମାନେ ତମକୁ ସାହାଯ୍ୟ କରିବେ। ବାନର ହନୁମାନ, ସୁଗ୍ରୀବ, ବାଳି, ଅଙ୍ଗଦ, ଯେତିକାକ ବାନର ସବୁ ଭଗବାନଙ୍କର ସଖା ହେଇଗଲେ। ଯାହା ଯାହା ଅଭିଶାପ ଦେଇଥିଲା ଆଜି ଆନନ୍ଦରେ ସ୍ୱୀକାର କରିନେଲେ। ଆଉ କଣ କହିବୁ କହ ବୃନ୍ଦା? କହିଲେ, ହେ ପ୍ରଭୁ, ଖାଲି ସେତିକି ନୁହେଁ, ଅଭିଶାପ ଦେଉଛି।